ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓଏ ଗାଲଦୁଆ, ଏ ଗାଲଦୁଆ ଭାଇ, ଇଆଡ଼େ ଭାଇ, ଆସୁନୁ ଏଠିକି।
ଏମିତି ଧମକେଇ ଡାକିଲେ ମୁଁ ଯିବିନି।
ଓହୋ, ମୋ ଡାକିବାଟା ଧମକେଇକି ହେଇଗଲା କି?
ଆଉ
ହଉ ଗାଲଦୁଆ, ଆ ଆ ମୋ ବାପା, ଆ ଆ ଏଇଠିକି ଆ।
କାଁ କହୁଛ?
ଆ।
କହିଲ।
ହଇରେ ଗାଲଦୁଆ, ଭୋଜି କେବେ ଖୁଏଇବୁ?
ରୁହ, ଖାଇବ ଖାଇବ, ସବୁ ଠିକ ହେଇଗଲାଣି।
ଠିକ ହେଇଗଲାଣି?
ହଁ।
ଝିଅ ଘର କୋଉଠି ବେ?
କେନ୍ଦ୍ରାପଡ଼ା।
ଆଁ ବେ, କିଏ ଠିକ କଲା ବେ? ତମ ଘରେ ଠିକ କଲେ ନା?
ନା, ମୁଁ ନିଜେ ଠିକ କଲି ପରା।
ନିଜେ ଠିକ କରିଦେଲୁ?
ହଁ।
ବେ, କେମିତି ଠିକ କଲୁ ଏ?
ଫେସବୁକରୁ।
ଫେସବୁକରୁ?
ହଁ।
କଣ ବାହାଘର ପର୍ଯ୍ୟନ୍ତ କଥା ପଳେଇଲାଣି ନା?
ଆଉ ଆମର ଫଟାଫଟ ପ୍ରେମ ହେଲା, ସଟାସଟ ଫାଇନାଲ ହେଲା, ବାହାଘର ହବ।
ହଁ। ବେ, ତୁ ତାକୁ ଦେଖିଛୁ ନା?
ହଁ, ଭିଡ଼ିଓ କଲିଂରେ ଦେଖିଛି। ଆମେ ରାତି ରାତି କଥା ହଉଛୁ, ଚାଟିଂ କରୁଛୁ।
ହଁ, ସବୁ କରୁଛୁ ଯେ, କିନ୍ତୁ ତୁ ଯାହାକୁ ବାହା ହବୁ ବୋଲି ଠିକ କରୁଛୁ ସେ ଝିଅ ନା ବେ?
କେତେ ବାଜରେ କଣ କଥାବାର୍ତ୍ତା କରୁଛ? ମୁଁ କେତେ କେତେ ସ୍ୱପ୍ନରେ ଏବେ ବିଭୋର।
ହଉ ହଉ, ତୋ ସ୍ୱପ୍ନ ସବୁ ଚୁରମାର ହେଇ ନଯାଉ। ତୁ ଯାହାକୁ ବାହା ହବୁ ବୋଲି ଠିକ କରୁଛୁ ସେ ଝିଅଟିଏ ହେଇଥାଉ।
ତମେ ବେଣ୍ଡୁନା ସେମିତି କହିବନି।
ଆଉ?
କେଡ଼େ ସୁନ୍ଦର ଝିଅଟେ, ତାର ଟଣା ଟଣା ଆଖି, ହଂସିନୀ ଭଳିଆ ଚାଲି, ଏଡେ ଲମ୍ବା ବେଣୀ, ଆଉ ତା ସାଙ୍ଗକୁ ଚୋରା ଚାରି।
ହଁ। ହଁ ହଁ, ଇସ୍, ପୁରା କୁରୁଳି ଯାଉଛି ଦେଖ। ହେ ପ୍ରଭୁ, ଏ ଟୋକାର ସ୍ୱପ୍ନ ସାକାର କରିଦିଅ ପ୍ରଭୁ।
ବେଣ୍ଡୁନା, ବେଣ୍ଡୁନା, ତୁ ତା ଫଟୋ ଦେଖିବୁ କି?
ହଁ ହଁ
ଦେଖୁନ ଦେଖୁନ, ଏଇ ହଉଛି ତା ଫଟୋ, ଏ ଦେଖୁନ।
ହଁ, ଝିଅଟେ ଭଳିଆ ଦେଖା ହଉଛି ଯେ, କିଏ ଜାଣି ତାର କଣ ହେଇଥିବ।
ତୁମେ ମୋ ବୈବାହିକ ଜୀବନକୁ ନେଇକି କାହିଁକି ଏତେ ଆଶଙ୍କା କରୁଛ?
ରେ, ସମୟ ସେମିତି ହେଇଛି, ଯାହା ଦିନେ ଏ କାନ ଶୁଣିନଥିଲା ସେଭଳିଆ କଥା ସବୁ ଶୁଣିବାକୁ ମିଳୁଛି।
ବେଣ୍ଡୁନା, ମତେ ଟିକେ କୁହ।
ବେ, ତୋରି ଭଳିଆ ଟୋକାଟେ, ତା ଘର କୁଆଡେ ସିଏ ପଶ୍ଚିମବଙ୍ଗ ଆଡେ ନା କଣ?
ହଁ, ହଁ, କଣ ମୋର ଭଳିଆ ଫେସବୁକରୁ ପ୍ରେମ ହେଲା?
ହଁ, ତାର ପ୍ରେମ ହେଲା, 15 ଦିନ କଥାବାର୍ତ୍ତା ହେଲେ, କଣ ଚାଟିଂ ଫାଟିଂ କଲେ, କରିକି ଫଟୋ ଦିଆ ନିଆ ହେଇଗଲେ, ତାପରେ ବାହାଘର ହେଇଗଲା।
ହଁ,
ଦେଖିଲା ବେଳକୁ ସିଏ ପୁଅଟେ।
ହାଇ, ଟୋକାଟା ଜାଣିପାରିଲାନି।
କିଛି ଜାଣିପାରିଲାନି।
ମୁଁ ତାହେଲେ ମୋ ପ୍ରେମିକାକୁ କହୁଛି, ଆମେ ବାହାଘର ଆଗରୁ ଆଗେ ଦେଖା ଦେଖି ହବା।
ହଁ, ତୋରି ଭଳିଆ ବି ସେ ଟୋକା ସାମ୍ନାସାମ୍ନି ଦେଖିଥିଲା, କିଛି ଜାଣିପାରିଲାନି।
ଜାଣିପାରିଲାନି।
ସେ ଟୋକାର ମାମୁଁ ଘର ହଉଛି ବାସୁଦେବପୁରରେ।
ହୁଁ
ବାସୁଦେବପୁରକୁ ଝିଅକୁ ନେଇକି ଗଲା, ନେଇକି ସେଠି ବାହାଘର ହେଲା। ତାପରେ ପୁରା ବନ୍ଦାପନା କରିକି ପୁଅ ବୋହୂକୁ ଘର ଭିତରକୁ ନେଲେ। ଆଉ ସନ୍ଧ୍ୟା ବେଳକୁ ଭୋଜିର ଆସର ଜମିଲା। ନୂଆ ବୋହୂକୁ ପାଇକି ପୁରା ଖୁସି ହଉଛି ପରିବାର, ଆଉ ସେ ଟୋକା ବି ନବବଧୂକୁ ପାଇକି ପୁରା ସ୍ୱପ୍ନରେ ବିଭୋର।
ବେଣୁନା, ବେଣୁନା, ସେ ଟୋକା ସେମିତି ବୋଉ ହେଇକି ବସିଥିଲା?
ଖାଲି ବସିଥିଲା ନାହିଁ, ତାକୁ ଯିଏ ଦେଖୁଥାଏ ସିଏ ମୁହଁ ଚୁଆଁ ଦଉଥାନ୍ତି, ପୁଣି ତାକୁ ଆଶୀର୍ବାଦ କେତେ କଣ ସବୁ ଦେଲେ।
ଆଉ ବେଣୁନା, ସିଏ କ'ଣ ଯୋଉ ଭଳିଆ ସଜ ହେଇଥିଲା କେହି ଜାଣିପାରିଲେନି?
କଣ ଜାଣିବେ, ହାତରେ ମେହେନ୍ଦି, ମୁଠା ମୁଠା ନାଲି ଚୁଡ଼ି, ମଥାରେ ଦାଣ୍ଡିଏ ସିନ୍ଦୁର, ହାତେ ଲମ୍ବାରୁ ଓଢ଼ଣୀ ଟାଣିକି ସିଏ ଯୋଉ ଭଳିଆ ଅଭିନୟ କଲା ରେ, ଭୋଜି ଖାଇବାକୁ ଆସିଥିବା ଲୋକଙ୍କ ଭିତରୁ ତାକୁ ଜଣେ ଚିହ୍ନିନେଲା, କହିଲା, ଆଁ, ଇଏ ତମେ ଯାହାକୁ ବୋହୂ କରିକି ଆଣିଛ ସିଏ ଝିଅଟେ ନୁହେଁ ପୁଅଟେ।
ନନା, ପୁଣି ଜାଣିଲେ କେମିତି ହୋ? ସଇଲା ଲୋ ସଇଲା। ବେଣୁନା, ସେ ଟୋକାଟା ମୁଣ୍ଡରେ ତ ବଜ୍ର ପଡ଼ିଯାଇଥିବ।
ତଥାପି କଣ ସେ ଛଦ୍ମବେଶୀ ମାନୁଥିଲା କି?
ଆଉ
ଏ ଗାଁ ଲୋକ ମିଶିକି ମାଡ଼ ଦେଇକି ତାକୁ ଉଲଗ୍ନ ଫୁଲଗ୍ନ କରି ପକେଇଲା ବେଳକୁ ଜଣା ପଡିଲା ରେ, ନବବଧୂ ସାଜିକି ଆସିଥିଲା ଯିଏ, ଝିଅ ନୁହେଁ ପୁଅଟେ ସିଏ।
ହଁ ହଁ, ତା କଥାବାର୍ତ୍ତା ଚାଲିଚଳନ କିଛି ଜଣା ପଡୁନଥିଲା।
କିଛି ଜଣା ପଡିଲାନି ପରା, ସବୁ କଥାବାର୍ତ୍ତା ଚାଲିଚଳନ ସବୁ ଝିଅଙ୍କ ଭଳିଆ।
କାହିଁକି ସେ ଏମିତି କରୁଥିଲା ଯେ?
ବୁଝିଲା ବେଳକୁ ଜଣା ପଡୁଛି ସେ କାଳେ ଏମିତି କରିକି ଅନେକ ଟୋକାଙ୍କୁ ଆଗରୁ ଠକିଛି।
ଯା ଚାଲିଲା। ଇଏ ନନା, ପୁଣି କ'ଣ ହେଲା ଆଉ?
ହବ କଣ, ପୋଲିସ ଆସିଲା, ଆସିକି ତାକୁ ଉଦ୍ଧାର କଲା।
ବେଣ୍ଡନା, ମୁଁ ଯାହାକୁ ବାହା ହେବି ତାକୁ ନହେଲେ କହିବି, ବାହାଘର ପରେ ଆମର ଯୋଉଟା ହୁଏ ସେଇଟା ବାହାଘର ଆଗରୁ ହବ, ତାପରେ ଯାଇକି ମୁଁ ବାହା ହେବି।
ହଟ୍, ସେମିତି ସବୁ ହୁଏ ବଦମାସି।
ଆଉ ସେମିତି ହେଲେ ଠିକ ହବ ନା ଆଉ?
ଆରେ ଘଟଣା ପ୍ରବାହ ଏମିତି ଘଟୁଛି, କଣ ନ ଶୁଣୁଛି କାନ ଆମର। ତୋ ମନରେ ପ୍ରଶ୍ନ ଯେମିତି ଉଠୁଛି ସେମିତି ଉଠିବ ସଭିଙ୍କର, କଣ ହେଲାଣି ଏ ସଂସାର? ତେଣୁ ଦେଖି ଚାହିଁକିରି ବାହା ହୁଅ, ନହେଲେ ଚାନ୍ସ ରହିଛି ଠକିବାର।
ସେଇଥିପାଇଁ ତ ମୁଁ ତାକୁ କହିବି, ଆଗ ଦେଖିବି ଖବର ରଖିବି ନଜର, ତାପରେ ହବ ମୋର ବାହାଘର।
ଯା ଚାଲ।
ଦେଖ